ତୋ ପାଇଁ କିଛି ବି ଆଣିନି।
ତୁ ମୋ ପାଖକୁ ଫେରି ଆସିଛୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛୁ, ସେତିକି ମୋ ପାଇଁ ଯଥେଷ୍ଟ ନତାଶା। ସବୁ ଭଉଣୀମାନେ ରାକ୍ଷୀ ବାନ୍ଧି ସାରିବେଣି, ହେଲେ ମୁଁ ହିଁ ଏପର୍ଯ୍ୟନ୍ତ ବାନ୍ଧିନି। ଆଚ୍ଛା, ଏବେ ବି କ'ଣ ଲେଟ୍ କରିବ କି ତମମାନେ?
ଜମା ନୁହଁ। ବାह ମାଇ, ତୁ ତ ଆଜି ବି ଛୋଟ ପିଲାଙ୍କ ପରି ରାକ୍ଷୀ ବାନ୍ଧିବାକୁ ଚାହିଁକି ବସିଛୁ।
ହେଲେ ଏସବୁ କ'ଣ?
ମାହି ସବୁବେଳେ ଛୋଟବେଳେ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧିବାର ଦେଖିକି ସବୁବେଳେ ଜିଦ୍ କରେ, ମୋର କାହିଁକି ଭାଇ ନାହିଁ।
ଆଉ ଆମେ ତାକୁ ହାତ ବଢ଼େଇକି କହୁ, ରାକ୍ଷୀ କେବଳ ଭାଇମାନଙ୍କ ପାଇଁ ନୁହଁ, ତା ପାଇଁ ହେଇଥାଏ ଯିଏ ତମକୁ ରକ୍ଷା କରିବ।
ଏଇଟା ଗୋଟେ କେବଳ ନର୍ମାଲ ସୂତା ନୁହେଁ, ଏଇଟା ରକ୍ଷା କରିବାର ପ୍ରତିଶ୍ରୁତି। ଆଉ ସେଇଥିପାଇଁ ସେ ପିଲାଟି ଦିନରୁ ଆମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧେ।
ଆଚ୍ଛା, ଏବେ ମୋତେ ତମେ ଦି ଜଣ ରାକ୍ଷୀ ବାନ୍ଧିବାକୁ ଦବ ନା ଏମିତି ଗପି ଚାଲିଥିବ?
ଏ ନତାଶାର ଏ ଡ୍ରାମା ବହୁତ ହେଉଛି, ମୋତେ ଏବେ ଜାଣିବାକୁ ପଡ଼ିବ।
ତୁ କହିବୁ ଯଦି ତୋ ଖୁସି ପାଇଁ ପାହାଡ଼କୁ ଯିବି ଡେଇଁ, ତୋ ଠାରେ ଟିକେ ହସ ଦେଖିବାକୁ ଆକାଶ ପାରିବି ଛୁଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ମୋ ସ୍ନେହ ତୋ ପାଇଁ ସେତେ ବଢୁଥିବ। ତୋ ମଙ୍ଗଳ ପାଇଁ ଦୁଃଖ ସହିଲେ ବି ପଡ଼ିବିନି କେବେ ଥକି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାକ୍ଷୀ। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାକ୍ଷୀ।
ମାହି, ସରି, ମୁଁ ତ ତୋ ପାଇଁ କିଛି ବି ଆଣିନି।
ତୁ ମୋ ପାଖକୁ ଫେରି ଆସିଛୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛୁ, ସେତିକି ମୋ ପାଇଁ ଯଥେଷ୍ଟ ନତାଶା। ଆମେ ତିନି ଜଣ ଏବେ ଏକାଠି ଅଛେ, ୟାଠୁ ବଡ଼ ଗିଫ୍ଟ ଆଉ କିଛି ବି ନୁହଁ।
ଏମାନେ ଯାହା ବି କୁହନ୍ତୁ, ମୋ ମନ କାହିଁ ମାନୁନି। ଏ ଉପର ମୁହିଁ ଏତେ ଶୀଘ୍ର ବଦଳିଲା କେମିତି?
ଓ ଲାଲି, ସେ ତିନି ଭଉଣୀଙ୍କର ସମ୍ପର୍କ ଦେଖି ମୋ ଆଖି ଝାଳେଇ ଯାଉଛି, ନା ଝାଳେଇ ଯାଉନି, ଲୁହ ପଳି ଯାଉଛି। ତମେ ତାପରେ ବି ସନ୍ଦେହ କରୁଛ?
ଛତା, ତମେ ସିନା କିଛି ବୁଝିପାରୁନ କି ଜାଣିପାରୁନ, ହେଲେ ମୁଁ ସବୁ ବୁଝିପାରୁଛି, ଜାଣି ବି ପାରୁଛି। ମୁଁ ଲୋକମାନଙ୍କୁ ଭଲକି ଚିହ୍ନିପାରେ ଆଉ ଜାଣି ବି ପାରେ।
ଆଚ୍ଛା, ତାହେଲେ ତମେ ମତେ କାହିଁକି ଚିହ୍ନି ପାରିଲନି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।